ମନୋଜ ଦାସଙ୍କ ଶ୍ରୀକୃଷ୍ଣ କାହାଣୀ କାଳଯବନର ଇତି। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଅବନ୍ତୀରୁ ମଥୁରାକୁ ପ୍ରତ୍ୟାବର୍ତ୍ତନ କଲେ କୃଷ୍ଣ ଏବଂ ବଳରାମ। ଦୁହେଁ ଆନନ୍ଦିତ, ତତୋଧିକ ଆନନ୍ଦିତ ମଥୁରାପୁରୀର ଜନସାଧାରଣ। କିନ୍ତୁ ଦେଖାଗଲା ଏକ ନୂତନ ବିପଦ। କଂସର ଶ୍ୱଶୁର ମଗଧର ରାଜା ଜରାସନ୍ଧ ତା ଜାମାତାର ନିଧନର ପ୍ରତିଶୋଧ ନେବା ନିମନ୍ତେ ଦୃଢ଼ ପରିକର ହେଲା। ଜାମାତା ଗୋଟିକ ଯେ ଆପଣା ଦୁଷ୍କୃତିରୁ ପ୍ରାଣ ହରାଇଲା, ସେ ତଥ୍ୟ ପ୍ରତି ତାର ଭ୍ରୂକ୍ଷେପ ନଥିଲା। ଜରାସନ୍ଧର ଜନ୍ମ ବୃତ୍ତାନ୍ତ ବିଚିତ୍ର। ତା ପିତା ବୃହଦ୍ରଥଙ୍କୁ ଜଣେ ସନ୍ଥ ଗୋଟିଏ ଯାଦୁକାରୀ ଫଳ ପ୍ରଦାନ କରିଥିଲେ। କୌଣସି ନାରୀ ସେ ଫଳ ଭକ୍ଷଣ କଲେ ତାଙ୍କଠାରୁ ଜାତ ହେବ ପ୍ରଚଣ୍ଡ ବୀରପୁତ୍ର। ରାଜା ବୃହଦ୍ରଥଙ୍କର କିନ୍ତୁ ଥିଲେ ଦୁଇ ରାଣୀ। ସେ ଫଳ ଗୋଟିକୁ ଦୁଇ ଫାଳ କରି ଦୁଇ ରାଣୀଙ୍କୁ ଖୁଆଇଲେ। ପରିଣାମ ହେଲା, ଦୁଇ ରାଣୀ ଫାଳେ ଫାଳେ ଜନ୍ମଦେଲେ ଗୋଟିଏ ସନ୍ତାନ। ବିବ୍ରତ ରାଜା ସେ ଅନର୍ଥକ ଦୁଇ ଫାଳ ଶିଶୁକୁ କୌଣସି ନିର୍ଜନ ସ୍ଥାନରେ ପରିତ୍ୟାଗ କରନ୍ତେ, ତାହା ଜରାନାମ୍ନୀ ଜଣେ ଅଲୌକିକ ଗୁଣବତୀ ଦାନବୀର ଦୃଷ୍ଟିଗୋଚର ହେଲା। ପରିତ୍ୟକ୍ତ ଦୁଇ ଫାଳକୁ ଏକତ୍ର କରି ସେ ଦାନବୀ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଏକାଙ୍ଗ ଶିଶୁରେ ପରିଣତ କଲା ଓ ଶିଶୁଟି ରାଜନବରକୁ ପ୍ରତ୍ୟାବର୍ତ୍ତନ କଲା। ଜରାଦ୍ୱାରା ସନ୍ଧିଯୁକ୍ତ ହୋଇଥିବା ହେତୁ ନାମ ହେଲା ତାର ଜରାସନ୍ଧ। ସେ ଶିଶୁ ବାଳୁତ କାଳରୁ ବନିଗଲା ପ୍ରବଳ ଯୋଦ୍ଧା। ସେ ଯେତିକି ବଡ଼ ହେଉଥାଏ, ସେତିକି ମାତ୍ରାରେ ପ୍ରବଳତର ଓ ଦୁର୍ଦ୍ଦାନ୍ତ ଯୋଦ୍ଧାରେ ପରିଣତ ହେଉଥାଏ। ଯଥା ସମୟରେ ରାଜା ହେବା ସଙ୍ଗେ ସଙ୍ଗେ ସେ ବାରମ୍ବାର ଯୁଦ୍ଧଯାତ୍ରା କରି ପ୍ରତିବେଶୀ ରାଜ୍ୟ ସବୁ ନିର୍ମମ ଭାବେ ଛାରଖାର କଲା। ସଙ୍ଗେ ସଙ୍ଗେ ରାଜାମାନଙ୍କୁ ବନ୍ଦୀ କରି ଆଣି ଏକ ଦୁର୍ଗ କାରାଗାରରେ ରଖୁଥାଏ। ତା ଉପରେ ପ୍ରଚଣ୍ଡ ଆକ୍ରମଣ କଲେ ମଧ୍ୟ କେହି ତାକୁ ମାରିପାରନ୍ତି ନାହିଁ, କାରଣ ସେ ବରଲାଭ କରିଥିଲା, ଯଦି କେହି କେବେ ତାକୁ ଦୁଇ ଫାଳ କରିବାକୁ ସକ୍ଷମ ହେବ, ତେବେ ଯାଇ ସେ ମରିବ। ତାର ସେ ମୃତ୍ୟୁ ରହସ୍ୟ ସଚରାଚର କେହି ବା କେମିତି ଜାଣନ୍ତେ? ଜରାସନ୍ଧ ମଥୁରା ଆକ୍ରମଣ କରି ରାଜ୍ୟକୁ ଧ୍ୱସ୍ତ ବିଧ୍ୱସ୍ତ କରିବାର ଯୋଜନା କରୁଥିବାର ସମ୍ବାଦ ପାଇଲେ କୃଷ୍ଣ। ଲୋକଙ୍କର ସୁଖ ଶାନ୍ତି ବିପନ୍ନ ହେବ, ଏହା ସେ ଚାହୁଁନଥିଲେ। ଦୂରବର୍ତ୍ତୀ ସମୁଦ୍ରକୁ ଲାଗି ଏକ ଜନହୀନ ସୁନ୍ଦର ସବୁଜ ଭୂଖଣ୍ଡର ସନ୍ଧାନ ସେ ପାଇଥିଲେ। ମଥୁରାର ଅଧିବାସୀମାନଙ୍କୁ ସେ ଦ୍ୱାରାବତୀ ନାମରେ ସଦ୍ୟ ପରିଚିତ ସେହି ନୂତନ ଉପନିବେଶରେ ସ୍ଥାନିତ କରିବାରେ ଲାଗିଲେ। ସେ ବ୍ୟବସ୍ଥା ସମ୍ପୂର୍ଣ୍ଣ ହେବା ପୂର୍ବରୁ ଅବଶ୍ୟ ଜରାସନ୍ଧ ମଥୁରା ଆକ୍ରମଣ କଲା 18 ଥର, କିନ୍ତୁ ସେ ପ୍ରତିଥର ପରାଭୂତ ହେଲା କୃଷ୍ଣଙ୍କ କୌଶଳରେ ପରିଚାଳିତ ମଥୁରାର ସୈନ୍ୟବାହିନୀ ଦ୍ୱାରା। ସେ କିଛିଦିନ ନିଶ୍ଚେଷ୍ଟ ରହିଲା। ତେବେ ପରାଜୟର ଅପମାନ ତାକୁ ଅଧିକ ହିଂସ୍ର କରିଥାଏ। ସେ କାଳଯବନ ନାମକ ଜଣେ ଭୀଷଣ ଯୁଦ୍ଧ କୁଶଳୀ ଉଦଣ୍ଡ ଯୋଦ୍ଧା ରାଜାର ସହାୟତା କାମନା କଲା। କାଳଯବନ ମଥୁରା ଉପକଣ୍ଠରେ ପହଞ୍ଚିବା ବେଳକୁ ସେ ରାଜ୍ୟର ପ୍ରାୟ ସମସ୍ତ ପ୍ରଜା ଦ୍ୱାରାବତୀ ବା ଦ୍ୱାରକାରେ ଯାଇ ବସତି ସ୍ଥାପନ କରିସାରିଥାନ୍ତି। କୃଷ୍ଣ ମଥୁରା ନଗରୀର ପ୍ରବେଶ ତୋରଣ ଆଗରେ କାଳଯବନକୁ ଯେପରିକି ଅପେକ୍ଷା କରି ଦଣ୍ଡାୟମାନ ରହିଥାନ୍ତି। ଗୋଟାଏ ହାତରେ ଗଦା ଏବଂ ଅନ୍ୟ ହାତରେ ଦୀର୍ଘ ତରବାରୀ ଧରି ଯେତେବେଳେ କାଳଯବନ କୃଷ୍ଣଙ୍କ ଆଡ଼େ ଧାବମାନ ହେଲା, ସେତେବେଳେ କୃଷ୍ଣ ବୁଲି ପଡ଼ି ଦୌଡ଼ିବାକୁ ଲାଗିଲେ। ଶତ୍ରୁ ତେବେ ଆତଙ୍କିତ ଓ ପଳାୟମାନ। ବିଜୟ ସୁଲଭ ଦର୍ପ ଭରେ ଅଟ୍ଟହାସ୍ୟ କରି କାଳଯବନ କୃଷ୍ଣଙ୍କୁ ଅନୁସରଣ କରି ଦୌଡ଼ିଲା। ଦୀର୍ଘ ସମୟ ଚାଲିଲା ସେ ଅଭିନବ ଦୌଡ଼ ପ୍ରତିଯୋଗିତା। ମଧ୍ୟେ ମଧ୍ୟେ କୃଷ୍ଣ ଗତି ଶ୍ଳଥ କରୁଥାନ୍ତି। ଖୁବ୍ ଉତ୍ସାହରେ କାଳଯବନ ତୀବ୍ରତର ଗତିରେ ଯାଇ ତାଙ୍କୁ ପ୍ରାୟ ତରବାରୀ ବା ଗଦା ଯୋଗେ ଆଘାତ କରିବା ମୁହୂର୍ତ୍ତରେ ଦେଖାଯାଉଥାଏ, ସେ ବେଶ୍ କିଛି ଦୂର ଆଗକୁ ପଳାଇଗଲେଣି। ତେବେ କାଳଯବନର ଉତ୍ସାହ ବଢ଼ିଗଲା ଯେତେବେଳେ କୃଷ୍ଣ ଯାଇ ଗୋଟାଏ ପାହାଡ଼ ତଳିରେ ପହଞ୍ଚି ଅଟକିଗଲେ। ପାହାଡ଼ ଚଢ଼ିବା ଥିଲା ଦୁରୂହ। କାଳଯବନ ନିଶ୍ଚିତ ହେଲା, ଏଥର ଅଚିରେ ସେ ତା ଆୟତ୍ତ ଭିତରକୁ ଆସିଯିବେ। କିନ୍ତୁ କାହାନ୍ତି କୃଷ୍ଣ? କାଳଯବନ ବାମ ଡାହାଣ ଦୁଇ ଦିଗକୁ ତୀକ୍ଷ୍ଣ ଦୃଷ୍ଟିପାତ କଲା। ଶତ୍ରୁ ତାର ଅଦୃଶ୍ୟ ହୋଇଯିବ କିପରି? ତେବେ ଯଥାଶୀଘ୍ର ତା ବିସ୍ମୟର ଅବସାନ ହେଲା। ଆଖିରେ ପଡ଼ିଲା ତାର ଗୋଟାଏ ସୁଡଙ୍ଗର ଦ୍ବାର। ଶତ୍ରୁ ତାହାରି ଭିତରେ ଆତ୍ମଗୋପନ କରିବା ବ୍ୟତିରେକେ ତା ଆଗରେ ଅନ୍ୟ ପନ୍ଥା ନଥିଲା ବୋଲି ବୁଝି କାଳଯବନ ଆଉଥରେ ଅଟ୍ଟହାସ୍ୟ କଲା। ପ୍ରତିଧ୍ବନି ତୋଳିଲେ ଶିଖର ଶ୍ରେଣୀ। କାଳଯବନ ପଶିଲା ସୁଡଙ୍ଗ ଭିତରେ। ସୁଡଙ୍ଗର ଶେଷ ପ୍ରାନ୍ତରେ ଗୋଟାଏ ପ୍ରଶସ୍ତ ଗୁମ୍ଫା। ତହିଁ ଉତ୍ତାରୁ ଖୋଲା ସବୁଜ ବଣବୁଦା। ଗୁମ୍ଫାର ବିପରୀତ ଦିଗରେ କିଞ୍ଚିତ୍ ସୂର୍ଯ୍ୟାଲୋକ ଥିବାରୁ ତା ଅଭ୍ୟନ୍ତର ଅନ୍ଧକାର ନୁହେଁ। କାଳଯବନ ଦେଖିଲା ଗୋଟାଏ କୋଣରେ କେହି ଜଣେ ଶାୟିତ। କୃଷ୍ଣ! ସେ ପାଟିକଲା। ସେ ଧ୍ୱନିରେ ଗୁମ୍ଫା ଥରି ଉଠିଲା ଭଳି ମନେହେଲା। କିନ୍ତୁ ଶାୟିତ ବ୍ୟକ୍ତି ହଲଚଲ ହେଲା ନାହିଁ। ନିଦର ଛଳନା କରିବାର ଦରକାର କ'ଣ? ତୋତେ ଚିରନିଦ୍ରା ଉପହାର ଦେବି। ତେବେ ନିଦ୍ରିତ ଶତ୍ରୁକୁ ହତ୍ୟା କଲା ଭଳି ଭୀରୁ ମୁଁ ନୁହେଁ। ଉଠ ନିଦରୁ। ଉଚ୍ଚ କଣ୍ଠରେ ଏହା କହି କାଳଯବନ ଶାୟିତ ବ୍ୟକ୍ତିର ବକ୍ଷରେ କଲା ପଦାଘାତ। ଉଠି ପଡ଼ିଲେ ସେ ଅଜ୍ଞାନ ବ୍ୟକ୍ତି। ସେ ଠାବ କଲେ ପଦାଘାତ ଯୋଗେ ତାଙ୍କ ନିଦ୍ରା ତୁଟାଇ ଦେଇଥିବା ହତଭାଗ୍ୟକୁ। ତାଙ୍କ ଦୁଇ ନୟନରୁ ସ୍ଫୁରିତ ହେଲା କ୍ରୋଧାଗ୍ନି। ତତ୍କ୍ଷଣାତ୍ ଦୁର୍ଦ୍ଦାନ୍ତ କାଳଯବନ କେଇମୁଠା ପାଉଁଶରେ ପରିଣତ ହେଲା। ସେ ସୁପ୍ତ ବ୍ୟକ୍ତି ହେଲେ ବୀର ରାଜା ମୁଚୁକୁନ୍ଦ। ଏକଦା ସେ ଧରାପୃଷ୍ଠରେ ଦାରୁଣ ବିତ୍ପାତ ଘଟାଉଥିବା ଦାନବ ଗୋଷ୍ଠୀକୁ ନିପାତ କରିଥିଲେ। ଦେବତାମାନେ ତାଙ୍କୁ ବର ଯାଚିବାରୁ ସେ ମାଗି ନେଇଥିଲେ ନିଜ ଇଚ୍ଛାନୁଯାୟୀ ନିର୍ବିଘ୍ନ ସୁପ୍ତିର ସୁଯୋଗ ଏବଂ ସେଥିରେ ବ୍ୟାଘାତ ଘଟାଇବା ବ୍ୟକ୍ତିଙ୍କୁ ତାଙ୍କ ଦୃଷ୍ଟି ଯୋଗେ ଭସ୍ମୀଭୂତ କରିବାର ଶକ୍ତି। କୃଷ୍ଣ କାଳଯବନର କୌଣସି କ୍ଷତି କରିନଥିଲେ। ଆପଣା ଛାଏଁ ସେ ଆସିଥିଲା ତାଙ୍କୁ ବିନାଶ କରିବା ଆଶାରେ। ହେଲା ନିଜର ବିନାଶ। କୃଷ୍ଣଙ୍କୁ ତା ସହ ଲଢ଼ିବାକୁ ପଡ଼ିଲା ନାହିଁ।